ଆମେ ଶାନ୍ତିରେ ଏକୁଟିଆ ଅଛୁ।
କିନ୍ତୁ ଯିଏ ଭଲ ପାଇକି ଆଣୁଛି, ସିଏ କୋଟି ଗୁଣେ ମଙ୍ଗଳ।
ଆଜିକା ଦୁନିଆରେ।
ଆଉ ଆଜିକାଲି ଦୁନିଆରେ ଯିଏ ଭଲ ପାଇ ନେଇ ଯାଉଛି, ସେ ଶାନ୍ତିରେ, ସିଏ ମାନେ ଦି ଜଣଙ୍କ ଯୋଡି ଠିକ, ହାଲୋ କଥାବାର୍ତ୍ତା ହେଇ, ହାଲୋ କହିକି କଥାବାର୍ତ୍ତାରେ।
ହାଁ? ଆଜିକା ଦୁନିଆରେ ଯେତିକ ବାହାଘର ହଉଛି, ସବୁ ଭଲ ପାଇବା ବାହାଘର।
ଭଲ ପାଇବା ବାହାଘର ସିଏ କିନ୍ତୁ ଭଲ।
ହାଁ?
ଆଉ ଇଏ ଯୋଉ ଦେଖଣ ଜାଣ ଭଲ ମନ୍ଦ ସିଏ।
ତାହେଲେ କୋଉଟା ବାହାଘର ଭଲ?
କୋଉଟା?
ମାନେ ଆରେଞ୍ଜ ମ୍ୟାରେଜ ଭଲ ନା ଲଭ ମ୍ୟାରେଜ ଭଲ?
ଲଭ ମ୍ୟାରେଜ ଭଲ।
କଣ ତମେ ଗୋଟେ ପୁରୁଖା ଲୋକ ହେଇକି ଏ କଥା କହୁଛ? ହାଁ?
ଆଉ ଲଭ ମ୍ୟାରେଜ ଶୁଣ, ସିଏ ଭଲ।
ତମେ କି ଶିକ୍ଷା ଦଉଛ କହିଲ? ହାଁ?
ସିଏ କୋଟି ଗୁଣେ ମଙ୍ଗଳ ଭଲ କଣ?
ମାନେ ବାପା ମା ଟେନସନ ନବାର ନାହିଁ।
ବାପା ମା ଟେନସନ ନବା ତୋର ରାଜି କି ମୋର ରାଜି, କିଆ କରିବା ଭାଜି।
ଯାହା ଭଲ ମନ୍ଦ ହେଲା ସିଏ ତାର ଜାଣିଲା। ଇରେ ଶାଲା।
ବୁଝିଲ, କିଆ କରିବା ଭାଜି।
ହାଁ?
ସିଏ ତ ଆଉ କଜିଆ ଗଳ ନାଗିଲେ, ଭଲ ମନ୍ଦ ହେଲେ ସେ ଟେନସନ ନାହିଁ।
ଆଉ ବାପା ମାଙ୍କ ଟେନସନ ନାହିଁ। ସିଏ ତାର ପୁଅ ବୁଝିଲା ତାର।
ସିଏ ତାର ପୁଅ ବୁଝିଲା।
ପୁଅ ଆଣିଛି, ପୁଅ ବୁଝିଲା।
ପୁଅ ବୁଝିଲା ଆଉ ସିଏ ତ ଡରି ହରିକି ରହିବ, ଆଉ ଯିବ କୁଆଡେ?
ସିଏ ବି ଯାହା କହୁଛ- ସିଏ ଯାହା କହୁଛ ଠିକ କଥା ଆଉ।
ଦି ଜଣ ମନ ମିଳନ, ଆଉ ସେ ଯିବେ କୁଆଡେ?
ଓହୋ, ହଉ, ଏମିତିଆ କଥା ତାହେଲେ।
ଏମିତିଆ କଥା ସେଟା କିନ୍ତୁ ଠିକ ଆକ୍ଚୁଆଲି। ଆଜିକାଲି ଯିଏ ସେ ଦୁନିଆରେ ଇଏ ହଉଛି, କିନ୍ତୁ ଆକ୍ଚୁଆଲି ସେଟା ଠିକ।
ହଉ।
ଦି ଜଣ ମନ ମିଶିଲା।
ଆଉ ତମେ ଆଉ ଶିଖାଅ ନା, ଥାଉ।
ବୁଝିଲ?
ହଉ, ଥାଉ।